ବସିବା ପାଇଁ ଚେୟାର ପଡ଼ିଛି, ଭୋଜି କରିବା ପାଇଁ ପିଣ୍ଡି ବି ହେଇଛି। ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯାଉଛେ ରୋହିଳାରେ ଅଛି ଅନ୍ତଧର ୱାଟରଫଲ୍। ଜାଗାଟାର ନାଁ ହେଲା ରୋହିଳା ଆଉ ୱାଟରଫଲ୍ର ନାଁ ହେଲା ଅନ୍ତଧର। ଆଉ ଏଇଟା ଆସୁଛି ଅନୁଗୁଳ ଜିଲ୍ଲାରେ। ଆଉ ବହୁତ କମ୍ ଲୋକ ଜାଣିଛନ୍ତି ଏଇ ୱାଟରଫଲ୍ ବିଷୟରେ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆସି ୱାଟରଫଲ୍ ପାଖରେ। ଆଉ ଏ ପଛପଟେ ଗଛଟି ପଡ଼ିଯାଇଛି, ତ ଏଠୁ ଚାଲିକି 100-200 ମିଟର ଗଲେ ଆମେ ପହଞ୍ଚିବା ୱାଟରଫଲ୍ ପାଖରେ। ଷ୍ଟାର୍ଟ କରିବା ଆଉ ଏକ୍ସପ୍ଲୋର କରିବା ଅନ୍ତଧର ୱାଟରଫଲ୍। ମଉସା, ଏ ଯେଉଁ ଅନ୍ତଧର ଯିବାକୁ ବାଟ କୋଉ ପଟେ? ଏଇପଟେ ଅନ୍ତଧର ରୋହିଲା, ଅନ୍ତଧର ରହିଲା ଏଇପଟେ ତ? ହଁ, ରୋହିଲା।
ସ୍କୁଲ ବୁଲବେନି
ହାଟ। ତ ଏଇ ଯେଉଁ ରାସ୍ତାଟି, ଏଇଟା ହେଲା ପାଲହଡ଼ା ଏପଟରୁ ଆସିଲା, ଆଉ ଏପଟରେ ଗଲେ ପଡ଼ିବ ତାଲଚେର। ଆଉ ଏଇ ପାଲହଡ଼ା ପଟୁ ଆସିଲା ବେଳକୁ ଏଠି ଗୋଟେ ଛକ ପଡ଼ିବ ନିମିରିବେଡ଼ା। ଏଇ ଯେଉଁ ଛକ ପଡ଼ିବ ନିମିରିବେଡ଼ା, ଆଉ ଏ ନିମିରିବେଡ଼ା ଛକରୁ ଏଇ ରାସ୍ତାରେ କିଛି ବାଟ ଗଲେ ଆମେ ପହଞ୍ଚିବା ଅନ୍ତଧର ୱାଟରଫଲ୍। ବଢ଼ିଆ ସଜନା ଗଛଟା ଏଇଟା, କେତେ ବଡ଼ ସଜନା ଗଛ, ଜଙ୍ଗଲ ଭିତରେ ଅଛି ଗଛଟି, ବହୁତ ବଡ଼ ହେଇଛି। ତ ଗଛଟି ପଡ଼ିଯାଇଥିବାରୁ ଗାଡ଼ିଟି ଏଠି ରଖିକି ଆମକୁ ଚାଲିକି ଯିବାକୁ ପଡ଼ୁଛି। ଆଉ ଅଳ୍ପ ବାଟ ରହିଲା ଝରଣା, 10-15 ମିନିଟ୍ ଚାଲିକି ଗଲେ ଆମେ ପହଞ୍ଚିଯିବା। କିନ୍ତୁ ଯାହା ହଉ ଗୋଟିଏ ସୁବିଧା ଅଛି, ଗାଡ଼ି ପୁରା ଝରଣା ପର୍ଯ୍ୟନ୍ତ ଯାଇପାରିବ। ଯେକୌଣସି ଗାଡ଼ି ଆଣିଲେ ମଧ୍ୟ ପୁରା ଝରଣା ପାଖକୁ ଗାଡ଼ି ପଳାଇବ। ଜଣେ ମଉସା ସେଠି ବସିକି ପ୍ରାକୃତିକ ପରିବେଶର ଆନନ୍ଦ ନେଉଛନ୍ତି, ଆଉ ତାଙ୍କର ଛେଳି କିଛି ଚରଉଛନ୍ତି ସେଠି ବସିକି।
ତ ଏଇ ସାମ୍ନାରେ ପାର୍କିଂ ପ୍ଲେସ୍ ଅଛି। ଏଇଠିକି ଯେକୌଣସି ଗାଡ଼ି ନେଇକି ଆସିଲେ ଏଠି ପାର୍କିଂ କରିହେବ, ଆଉ ବହୁତ ବଡ଼ ଏରିଆ ରହିଛି ପାର୍କିଂ ପାଇଁ। ବସିବା ପାଇଁ ଚେୟାର ପଡ଼ିଛି, ଭୋଜି କରିବା ପାଇଁ ପିଣ୍ଡି ବି ହେଇଛି। ଆଉ ସେଇ ଗଛ ପଛପଟେ ଅଛି ଅନ୍ତର୍ଧର ୱାଟରଫଲ୍।
ପଣା ପାଣି ପିଇଦେଲି ଏଠି 3 ଗ୍ଲାସ, ପୁରା କ୍ରିଷ୍ଟାଲ କ୍ଲିୟର।
କାଚ ବୋତଲ ସବୁଆଡ଼େ ପଡ଼ିଛି। ଇଏ ହେଲା ଅନ୍ତର୍ଧର ୱାଟରଫଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଝରଣା ପାଖରେ, ଆଉ ବହୁତ ହି ସୁନ୍ଦର ୱାଟରଫଲ୍। ବହୁତ ହି ବଢ଼ିଆ ଥିଲା ଅନ୍ତର୍ଧର ୱାଟରଫଲ୍। ଏଇ ଯେଉଁ ଝରଣାଟି ଦେଖୁଛନ୍ତି, ଇଏ ଆସୁଛି ମାଲ୍ୟଗିରି ମାଉଣ୍ଟେନ୍ ରେଞ୍ଜରେ। ଆଉ ଯେଉଁ ଖୁଲୁଡ଼ି ୱାଟରଫଲ୍ ଅଛି, ଯେଉଁଟାକି ଅଲରେଡ଼ି ବ୍ଲଗ୍ରେ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ଏଇ ଯେଉଁ ୱାଟରଫଲ୍ଟି ଅଛି ଅନ୍ତର୍ଧର, ଠିକ୍ ତା ପଛପଟେ ରହିଛି ଖୁଲୁଡ଼ି ୱାଟରଫଲ୍, ଏଇ ପାହାଡ଼ ଠିକ୍ ଆରପଟେ। ତ ମେନ୍ ରୋଡ଼ରୁ ମାତ୍ର 8ରୁ 10 କିଲୋମିଟର ଭିତରେ ଜାଗାଟି। ଆଉ ଯେଉଁମାନେ ପାଲଲହଡ଼ା ପଟରୁ ଆସୁଛନ୍ତି, ଖମାର ମାର୍କେଟ ପୂର୍ବରୁ ଯେଉଁ ଛକଟି ପଡ଼ିବ, ସେଇ ଛକରୁ ବାଁ ପଟରେ ଆସିଲେ ପହଞ୍ଚିବେ ଏଇ ଜାଗାରେ। ଆଉ ଯେଉଁମାନେ ତାଳଚେର, ଅନୁଗୁଳ, ସମ୍ବଲପୁର, କଟକ, ଭୁବନେଶ୍ୱର ଆସୁଛନ୍ତି, ଖମାର ଆସିବାକୁ ପଡ଼ିବ। ଖମାରରେ କାହାକୁ ବି ପଚାରିଦେଲେ କହିପାରିବେ, କୌଣସି ଡିମାର୍କେସନ୍ ସେମିତି ନାହିଁ। ଆଉ ରାସ୍ତା ବି ଠିକ୍ଠାକ୍ ଅଛି, ଗାଡ଼ି ଆରାମସେ ଆସିପାରିବ ଜାଗା ପାଖକୁ। ଆଉ କିନ୍ତୁ ଗୋଟେ ଦୁଃଖର ବିଷୟ, ଦୟାକରି ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ଚାରିଆଡ଼େ ସେଇ ଡଷ୍ଟବିନ୍ ଥିବା ସତ୍ତ୍ୱେ କାଚ ବୋତଲ, ଭଙ୍ଗା କାଚ ବୋତଲ ଆଉ ପତ୍ର ଖଲି ଏସବୁ ଚାରିଆଡ଼େ ପଡ଼ିଛି। ଯୁଆଡ଼େ ଗଲେ ଓଡ଼ିଶାର ପ୍ରାୟ ଏଇ ଜିନିଷ ଦେଖିବାକୁ ମିଳୁଛି। ତ ସେ ଯାହା ବି ହଉ, ବହୁତ ହି ସୁନ୍ଦର ଜାଗା ଅନ୍ତର୍ଧର ୱାଟରଫଲ୍। ଆଉ ବ୍ଲଗ୍ଟି ଏଇଠି ସାରିବା। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।